ଖୋଲାମେଲାରେ ବର୍ଷ ବର୍ଷ ଧରି ଜାତୀୟ ରାଜପଥ କଡରେ ଚାଲିଛି ବିଦ୍ୟାଳୟ। ଅସୁରକ୍ଷିତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ପାଚେରୀ ନଥିବାରୁ ଅଭିଭାବକମାନେ ଅସନ୍ତୁଷ୍ଟ ଥିବାବେଳେ ଗଣଶିକ୍ଷା ବିଭାଗ କିନ୍ତୁ ବେଫିକର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଙ୍କପାଟୁଳିରୁ ଦେଖିବା ଏହି ରିପୋର୍ଟ।
ପ୍ରଶାସନିକ ଅବହେଳାରୁ ଅସୁରକ୍ଷିତ ଛାତ୍ରଛାତ୍ରୀ। 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବାଙ୍କପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପାଚେରୀ ନଥିବାରୁ ପ୍ରତି ମୁହୂର୍ତ୍ତରେ ରହିଛି ବିପଦ ଆଶଙ୍କା। 8 ବର୍ଷ ପୂର୍ବେ ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ସ୍କୁଲ ପାଚେରୀ ଭାଙ୍ଗି ଦିଆଯାଇଥିଲା। ପରେ ପାଚେରୀ କଥା ଗଣଶିକ୍ଷା ବିଭାଗ ଓ ଏନ୍ଏଚ୍ଏ କର୍ତ୍ତୃପକ୍ଷ ଭୁଲି ଯାଇଥିବାରୁ ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି।
ଭୟ ଲାଗୁଛି ଯେ କେତେବେଳେ କେମିତି ମେନ୍ ରୋଡ଼ଟା, ମେନ୍ ରୋଡ଼ ସାଇଡ଼୍ରେ ଅଛି ସ୍କୁଲଟା, ଆଉ କେତେବେଳେ କି ସ୍କୁଲ ଛୁଆ ସାଇଡ଼୍ରେ ପଳେଇବେ ନା ନାହିଁ। ଏମିତିରେ ବି ପାଚେରୀ ଥିଲା, କିନ୍ତୁ ରାସ୍ତା ବନେଇଲା ବେଳେ ଭାଙ୍ଗିଦେଲେ। ଏମିତିରେ ବି ସାଇଡ଼୍ରେ ଅଛି ନା ଏଇ ପାଇପ୍ଟା, ଖେଳା ବୁଲା ବି କରିପାରିବେ ନାହିଁ, ଅସୁବିଧା ହେଉଛି। ଆଉ ପାଚେରୀ ନାହିଁ, ସେଥିପାଇଁ ଆମକୁ ଅସୁବିଧା ଲାଗୁଛି।
ଆମ ସ୍କୁଲର ପାଚେରୀ ଥିଲା। ମେନ୍ ରୋଡ଼ ତିଆରି କଲାବେଳେ ଆମ ସ୍କୁଲର ପାଚେରୀ ଭାଙ୍ଗି ଦିଆଗଲା। ଆମ ସ୍କୁଲରେ ଗୋଟିଏ ପାଇପ୍ ମଧ୍ୟ ଅଛି, ଯାହାକି ଆମକୁ ଖେଳା ବୁଲା କରିବା ପାଇଁ ଅସୁବିଧା ହେଉଛି। ଖେଳା ବୁଲା କରିବାରେ ଗାଡ଼ି କେତେବେଳେ ମାଡ଼ି ଆସିବ, ସେଥିପାଇଁ ଭୟ ଲାଗୁଛି। ଆମକୁ ନିହାତି ପାଚେରୀ ଗୋଟେ ଦରକାର।
ଛାତ୍ରଛାତ୍ରୀ ଖେଳକୁଦରେ ମାତିଥିବା ବେଳେ ଜାତୀୟ ରାଜପଥ କଡ଼ରେ ଦ୍ରୁତ ଗତିରେ ଯାତାୟାତ କରୁଛି ହଜାର ହଜାର ଗାଡ଼ି। ଗଣଶିକ୍ଷା ବିଭାଗ ସଜାଗ ହେବାର ଆବଶ୍ୟକତା ରହିଛି ବୋଲି ଅଭିଭାବକମାନେ କହିଛନ୍ତି। ବିଦ୍ୟାଳୟର ପୁରାତନ ଗୃହର ଛାତରୁ ପାଣି ଗଳୁଛି। ଅନେକ ସ୍ଥାନରେ ପ୍ଲାଷ୍ଟର ଭାଙ୍ଗି ରଡ୍ ବାହାରିଗଲାଣି। ଏଥିପାଇଁ ମଧ୍ୟ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଛି। ତେଣେ ଘଟଗାଁ ବିଇଓ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ।
ଏଇ ସ୍କୁଲ ମାଧ୍ୟମରେ ପ୍ରାୟତଃ ଆମେ କଲେକ୍ଟର ଅଫିସ୍ ବି ଯାଇଥିଲୁ ଆଉ ତହସିଲ ବି ଯାଇଥିଲୁ। 3-4 ଥର ଆପ୍ଲାଏ କଲୁଣି, ଦରଖାସ୍ତ ଦେଲୁଣି, ହେଲେ ବି କିଛି ବୁଝୁନାହାନ୍ତି ଗଭର୍ଣ୍ଣମେଣ୍ଟ। ଛୁଆ ଅଛନ୍ତି ଏଠି 80-90ଟା ଛୁଆ ଅଛନ୍ତି। ରୋଡ଼ ସାଇଡ଼୍ ଆଗରେ ପାଚେରୀ ଥିଲା, କିନ୍ତୁ ବର୍ତ୍ତମାନ ପାଚେରୀ ରୋଡ଼ ଗଲାଠୁ ପାଚେରୀଟା ଭାଙ୍ଗି ଦେଇଛନ୍ତି। ତାପରେ ଆଉ ପାଚେରୀ ଫାଚେରୀ କିଛି ହେଇପାରୁନି। କାହିଁକି ହେଇପାରୁନି, କ'ଣ ପାଇଁ ହେଇପାରୁନି?
ରୋଡ଼ ହେଲା ପରେ ରାସ୍ତାରେ ପାଚେରୀ ଭାଙ୍ଗି ଦିଆଗଲା। ତାପରେ ଆଜ୍ଞା ହେଇନି ପାଚେରୀ, ଛୁଆମାନଙ୍କର ଅସୁବିଧା ହେଉଛି ଆଉ ଘର ବି ପାଣି ପଡ଼ୁଛି।
ତାଙ୍କ ସ୍କୁଲରେ ଯେଉଁ ଅଛନ୍ତି ଷ୍ଟାଫ୍, ସେମାନଙ୍କୁ କୁହାଯାଇଛି ଟେମ୍ପୋରାରିଲି ଆପଣମାନେ ଗୋଟେ କାମ କରନ୍ତୁ, ଏନ୍ଏଚ୍କୁ ଲାଗିକି ଗୋଟେ ବାଡ଼ ଟାଇପ୍ର, ଅର୍ଥାତ୍ ତାର ଜାଲି ହେଉ ବା ଆଉ ପ୍ଲାଷ୍ଟିକ୍ ଜାଲି ବି ମିଳୁଛି, ତାର ଜାଲି ଦେଲେ ଭଲ ହେବ। ଏହା କରିକି ତାକୁ ରଖିଥାନ୍ତୁ। ଯେହେତୁ ସର୍ଟ ଆଉଟ୍ ହେଇନି କିଛି, ତା ପରବର୍ତ୍ତୀ ଅବସ୍ଥାରେ ଯାହା ଦେଖାଯିବ ଆଉ।
ଜାତୀୟ ରାଜପଥ କଡ଼ରେ ରହିଥିବା ଏହି ବିଦ୍ୟାଳୟରେ ପାଚେରୀ ନଥିବା କାରଣରୁ ଏବେ ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ବହୁବାର ଦାବି ସତ୍ତ୍ୱେ ଆଜି ଯାଏ ଏଠାରେ ପାଚେରୀ ନିର୍ମାଣ କରାଯାଉନଥିବାରୁ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଆଉ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଏ ସ୍କୁଲରେ ପାଚେରୀ ନିର୍ମାଣ କରାଯିବ, ତାକୁ ହିଁ ଅପେକ୍ଷା କରି ରହିଛନ୍ତି ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଙ୍କପାଟୁଳିରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।